ଆମେ ବ୍ରା କଟ୍ ବ୍ଲାଉଜ୍ ଶିଖିବା। ଚେଷ୍ଟ ଅଛି 46, ତାକୁ ଚାରି ଭାଗ କରିବା, 11.5 ଆସିଲା, ତାରେ 1 ଇଞ୍ଚ ଆଡ଼୍ କରିବା। ସେଭଳି କମର ଅଛି 40, ତାକୁ ବି ଚାରି ଭାଗ କରିବା, 10 ଆସିଲା, ତାରେ ପୁଣି 1.5 ଇଞ୍ଚ ଆଡ଼୍ କରିବା, ହେଲା 11.5। ସୋଲ୍ଡର ଅଛି 15 ଇଞ୍ଚ, ସେକେଣ୍ଡ ସୋଲ୍ଡର ଆମେ ନେବା 3.5। ସ୍ଲିଭ୍ ଅଛି 18.5, ହ୍ୟାଣ୍ଡ ଲେନ୍ଥ ଅଛି 5 ଇଞ୍ଚ, ମହୁରି ଅଛି 7.3। ଟୋଟାଲ ଲେନ୍ଥ ଅଛି ବ୍ଲାଉଜର 14 ଇଞ୍ଚ। ଚାଲନ୍ତୁ ଆମେ ପ୍ରଥମେ ପେପରରେ ତାକୁ ଡ୍ରଇଂ କରି କାଟିବା, ଏହାପରେ ବ୍ଲାଉଜ ପିସ୍ରେ ଆମେ ପେପରଟାକୁ ପକାଇ କାଟିବା, କାରଣ ବ୍ଲାଉଜଟାର କପଡ଼ା ପ୍ରାୟ ବ୍ରା କଟ୍ରେ ନିଅଣ୍ଟ ପଡ଼େ। ତେଣୁକରି ପ୍ରଥମେ ପେପରରେ କାଟିକି ତାର ଛାଞ୍ଚ ବା ସେଇ କଟିଂ ପେପରଟାକୁ ବ୍ଲାଉଜ ଉପରେ ପକାଇ କାଟିଲେ ଆମର ବ୍ଲାଉଜ କପଡ଼ା ନଷ୍ଟ ହୋଇନଥାଏ ଏବଂ ଅଳ୍ପ କପଡ଼ାରେ ଠିକ୍ ହୋଇଯାଏ। ଏବଂ ଡାଇରେକ୍ଟ କାଟିଲେ ବଡ଼ ବଡ଼ ବ୍ଲାଉଜ ଗୁଡ଼ାକ କପଡ଼ା ନିଅଣ୍ଟ ପଡ଼େ, ଯାହାଫଳରେ ବ୍ଲାଉଜର ଖରାପ ହେଇଯାଇଥାଏ। ପ୍ରଥମେ ଖଣ୍ଡେ ଆମେ ପେପର ନେବା। ଆମେ ତାକୁ ଲମ୍ବା ଅନୁସାରେ ଆମର 14 ଅଛି, ଟୋଟାଲି ଲେନ୍ଥ 14 ଇଞ୍ଚ ନେବା। ପ୍ରଥମେ ଆଗ ପଟକୁ 14 ଇଞ୍ଚ ରଖିବା। ଏହାପରେ ସ୍ଲିଭ୍ ସରି ସୋଲ୍ଡର ନେବା 15 ଇଞ୍ଚ। 15 ଇଞ୍ଚ ହେଉଛି, ତାକୁ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଯାହା ଆସିବ ହାଫ୍ ଇଞ୍ଚ ମିଶାଇବା, ତାହେଲେ ଆମର ଆସିଲା ଏଇଟା 18 ଇଞ୍ଚ। 18 ଇଞ୍ଚ ଆସିଲା। ଏଥିରୁ ଆମେ ବାହାର କରିବା second shoulder. Second shoulder 3.5 ଅଛି, ତାକୁ ଆମେ 4 ଇଞ୍ଚରେ ରଖିବା, ହାଫ୍ ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ ଆଡ଼୍ କରିବା। ବେକ ମାପିବା। ବେକ ରଖିବା 5 ଇଞ୍ଚ, 5 ଇଞ୍ଚ ରଖିବା। ଏପଟ ଉପର ପଟ ବେକର ଓସାରଟା ରଖିବା 4 inch, 4.5 inch. Sleeve ସେଇଭଳି ପ୍ରଥମେ ଆମେ ସ୍ଲିଭ୍କୁ 6 ଇଞ୍ଚେସ୍ ଲମ୍ବା ନେଇକି କାଟିବା। ସୋଲ୍ଡର ଆମେ ରଖିଛୁ 4 ଇଞ୍ଚେସ୍, 4 ଇଞ୍ଚେସ୍, 6 ଇଞ୍ଚ। ଆମର ଟୋଟାଲ ସ୍ଲିଭ୍ ଅଛି 18.5। ଏଇଥିରୁ ଆମେ ଗୋଲେଇ ବୁଲେଇବା। ବୁଲେଇକି ମାପିବା। ଇଏ ଯଦି 19 ଇଞ୍ଚ ଆସିଲା ତାହେଲେ ଠିକ୍ ହେଲା ବୋଲି ଜାଣିବା। ଓ ଆମର 20 ଇଞ୍ଚ ଅଛି, 20 ଇଞ୍ଚ ଅଛି, ଚଳିବ। ଏଇଠୁ ମାପିବା। ମାପିକି ଆମର ଅଛି, ଏଇଠି ଅଛି 18 ଇଞ୍ଚକୁ ଦୁଇ ଭାଗ କରିବା, ସରି 18.5 ଇଞ୍ଚକୁ ଦୁଇ ଭାଗ କରିବା, 9 and 9 and 9.3 ଏଇ ଟାଇପ୍ ଆସୁଛି। ମାପିବା, 9.5 ରଖିଦେବା। ଏଇଠୁ ଆମର ସିଲେଇଟା ସ୍ଲିଭ୍ଟା ଆସିବ। ତାର ଅର୍ଥ ଆଉ ହାଫ୍ ଇଞ୍ଚ ମିଶାଇବା ଏକ୍ସଟ୍ରା, ମିଶାଇଲେ ଆମର ସମାନ ନା 10 ଇଞ୍ଚେସ୍ ଆସିବାକୁ ପଡ଼ିବ। 10 10 ପ୍ଲସ୍ 10 20 ଇଞ୍ଚ ହେଇଗଲା। ଏହାପରେ ଆମର କମର ଅଛି 40 ଇଞ୍ଚ। 40 ଇଞ୍ଚକୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଆମର 10 ଇଞ୍ଚେସ୍ ଆସୁଛି। 10 ଇଞ୍ଚେସ୍ରେ ଆମେ ଆଉ ଗୋଟେ ଇଞ୍ଚେସ୍ ଏଡ଼୍ କରିବା। ଏଡ଼୍ କଲେ ଆମର ରହିଲା 11 ଇଞ୍ଚ। ବର୍ତ୍ତମାନ ବ୍ରା କଟ୍ କରିବା। ବ୍ରା କରିବା ପାଇଁ ଆମର ଠିକ୍ ସୋଲ୍ଡର ପଏଣ୍ଟରୁ, ସରି, ଯେଉଁଠି ନେକ୍ କଟିଂ ପାଇଁ ଆମେ ଯେଉଁ ଚିହ୍ନଟା ଦେଇଛୁ ସେଇ କଟିଂରୁ ଠିକ୍ ତଳକୁ ଆଣିବା। ତଳକୁ ଆଣିକି 10 ପାଖରେ ଗୋଟେ ଚିହ୍ନ ଦେବା।
ଏଇଠାରୁ ଗୋଟେ ଲମ୍ବା ଗାର ଆମେ ଟାଣିଦେବା। ଏଇଠାରୁ 6 ଇଞ୍ଚେସ୍ ମାପିଦେବା। ବର୍ତ୍ତମାନ ଏଇ ଯେଉଁ ସ୍ଲିଭ୍ର ଏଇଠାରୁ ଆମେ 2.5 ଇଞ୍ଚ ମାପିବା। ଏଇ କୋଣ ଠାରୁ 2.5 ଇଞ୍ଚ ମାପିବା ବା ଏଇ ସ୍ଲିଭ୍ ଠାରୁ 2.5 ଇଞ୍ଚ ବା 3 ଇଞ୍ଚ, 2.5 ଇଞ୍ଚ କିମ୍ବା 3 ଇଞ୍ଚ ତମେ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇଠୁ 2.5 ଇଞ୍ଚ, ଏଇ ସ୍ଲିଭ୍ ଠାରୁ 3 ଇଞ୍ଚ। ଏଇ ମାପଟାକୁ ଦେଖନ୍ତୁ, ଏଇ କୋଣ ଠାରୁ ଏଇଟା 2.5 ଇଞ୍ଚ ରହିବ, ଆଉ ସ୍ଲିଭ୍ଠୁ ମାପିଲେ ଏଇଟାକୁ ଏଇଟା 3 ଇଞ୍ଚ ରହିବ। ଏଇଟା ହେଉଛି ପରଫେକ୍ଟ ମାପ ବ୍ଲାଉଜର। ପୁଣି ଏଇ 10 ଇଞ୍ଚରୁ ଏଇଠୁକୁ 1.5 ଇଞ୍ଚ ଏକ୍ସଟ୍ରା ନେବ, 1.5 ଇଞ୍ଚ ନତୁବା ଯଦି କମ୍, ମାନେ କମ୍ ହାଇଟ୍ର ଲେଡ଼ିସ୍ ହେଇଥିବ ତାହେଲେ ତାକୁ 1 ଇଞ୍ଚ ନେବ। ଅଧିକ ହାଇଟ୍ର, 5 ଫୁଟରୁ ଅଧିକ ହାଇଟ୍ ଥିଲେ ତାକୁ 1.5 ଇଞ୍ଚ ନେବ। ମୁଁ 1.5 ଇଞ୍ଚ ଏଠାରେ ନେଇଛି। ବର୍ତ୍ତମାନ ଚାଲନ୍ତୁ କଟିଂ କରିବା। ଏଇଟା ଏଇଥିରୁ ଏଇଠି 1 ଇଞ୍ଚ ନେବ, ଏଇଠୁ ଏମିତି 1.5 ଇଞ୍ଚେସ୍ ନେବ। ବର୍ତ୍ତମାନ ରାଉଣ୍ଡରେ ୟାକୁ ବୁଲେଇ ଦେବ। ଚାଲନ୍ତୁ ଏବେ କଟିଂ କରିବା। ଏଇଟା ଆମର ପଟି ରହିଲା। ଏଇଟା 5.5, 6 ବା 5.5, 5.5 କିମ୍ବା 6, ଏଇଟା ଠିକ୍। ଏଇ ମାପଟା ଆମର 5.5 କିମ୍ବା 6 ଆସିବାକୁ ପଡ଼ିବ। ତଳେ ଯେଉଁ କପଡ଼ାଟା ରହିବ ୟାକୁ ଆମେ ପରେ କାଟିବା। ବ୍ଲାଉଜ କପଡ଼ା କାଟିଲା ପରେ ୟା ଉପର ପର୍ସନଟାକୁ ପକେଇକି ଏଇ ମାପଟାକୁ କାଢ଼ିକି ପୁଣି ଥରେ ଆମେ କପଡ଼ା କାଟିବା। ଚାଲନ୍ତୁ ବର୍ତ୍ତମାନ କପଡ଼ା କାଟିବା। କପଡ଼ା ପ୍ରଥମେ ଫୋଲ୍ଡ କରିଦେବ। ଆମର ଚେଷ୍ଟର ମାପ ଅନୁସାରେ ଚେଷ୍ଟ ହେଉଛି ଆମର କେତେ ନା 12.5, 12.5 ନେଇଛି ମୁଁ, 12.5 ନେଇଛି। ଯାକୁ ରଖିକି ଏପଟ ରଖିବା ଆମର 14 ଇଞ୍ଚ, 14.5। ଆଗପଟ ଆମେ 14 ଇଞ୍ଚ ରଖିଥିଲୁ ଲେନ୍ଥଟା, ବର୍ତ୍ତମାନ ଆମେ 14.5 ଇଞ୍ଚ ରଖିବା। ଚାଲନ୍ତୁ ଏକା ସାଙ୍ଗେ ଦୁଇଟା ବ୍ଲାଉଜ ପକେଇକି କାଟିବା। ପ୍ରଥମେ ଆମେ ପଛପଟ କାଟିଦେବା ବ୍ଲାଉଜର। ବର୍ତ୍ତମାନ ଏଇଟା ଦୁଇଟା ବ୍ଲାଉଜ ଏକା ସାଙ୍ଗେ କାଟିବା।
ଲମ୍ବା ନେବା 14.5 ଇଞ୍ଚ। ଆଗ ପଟ ନେଇ ନେବା 14 ଇଞ୍ଚ, ପଛପଟ ରଖିବା 14.5 ଇଞ୍ଚ। ବେକ ରଖିବା, ବେକର ଲମ୍ବା ହେଉଛି 6 ଇଞ୍ଚ, ଓସାର ହେଉଛି 4.5 ଇଞ୍ଚ, ସୋଲ୍ଡର ହେଉଛି 3.5 ଇଞ୍ଚ। ସ୍ଲିଭ୍ର ମାପ ହେଉଛି 6 ଇଞ୍ଚ। ଏଇଟାକୁ ଏଠି ରଖିବା ଆମର, ସରି, ଓସାର ହେଉଛି ବ୍ଲାଉଜର 12.5, 12.5 ଇଞ୍ଚ ରଖି, 12.8 ଇଞ୍ଚ ଅଛି। 5 ଇଞ୍ଚରେ ଆମେ ତାକୁ ଚିହ୍ନ ଦେବା। ୟାକୁ ଆମେ ଗୁଲେଇ ବୁଲେଇବା। ଏଇଠୁ ମାପି ନେବା ଆମ ସ୍ଲିଭ୍ଟା କେତେ ଆସୁଛି। 9 ଇଞ୍ଚ ଆସିଲେ ସମାନ ହେଇଯିବ। 9 ଇଞ୍ଚେସ୍। ଏଇଠୁ ତଳପଟୁ 1.5 ଇଞ୍ଚ ଛାଡ଼ିକି ଏଇଠି ଗୋଟେ ଲମ୍ବା ଚିହ୍ନ ଆମେ ଦେବା। ଏଇଠାରୁ ଆମ ବ୍ଲାଉଜ ପଛପଟ ଏଭଳିଆ ମୁଡ଼ି ହେଇକି ସିଲା ହେବ। କମର ଅଛି 14 ଇଞ୍ଚ, ସରି, 40 ଇଞ୍ଚ। 40 ଇଞ୍ଚରେ ଆମେ 40 ଇଞ୍ଚରେ ଏଇଠି ଚିହ୍ନ ଦେବା, ପ୍ଲସ୍ ଆମେ ଏକ୍ସଟ୍ରା 2 ଇଞ୍ଚେସ୍ ମିଶେଇଛି ଡଟ୍ ପାଇଁ, ପଛପଟ ଡଟ୍ ପାଇଁ ଆଉ କିଛି କପଡ଼ା ଏକ୍ସଟ୍ରା ବଳିବା ପାଇଁ। ବର୍ତ୍ତମାନ ଚାଲନ୍ତୁ କଟିଂ କରିବା। ଏଇଟା ଆମର ଛୋଟ ବ୍ରା, ୟାକୁ ଆମେ କାଗଜ କଟିଂ କଲାବେଳକୁ କାଟିଥିଲୁ। ୟାକୁ ପକେଇକି ଇଏ 6 ଇଞ୍ଚ ଥିଲା, ୟାକୁ ପକେଇକି ଆମେ 1.5 ଇଞ୍ଚ ବଢ଼େଇ ଦେଇଛୁ। ଇଏ ହେଇଗଲା 7.5 ଇଞ୍ଚ ବ୍ରା। ଆଉ ଏଇଟା ରହିଲା ତାର ମାପ, ୟାର ମାପ ଅନୁସାରେ 1 ଇଞ୍ଚ ଅଧିକ ରଖିଛି। ଯେତେବେଳେ ସିଲେଇ କରିବ ଯାହା ବି ବଳିଯିବ ୟାକୁ ଏକ୍ସଟ୍ରା ଦେଇକି ଏମିତି ତେରଛେଇକି କାଟିଦେବେ, ଏଇଭଳିଆ ତେରଛେଇକି କାଟିଦେବେ। ଚାଲନ୍ତୁ ବର୍ତ୍ତମାନ ଆମେ ଏହା ପକେଇକି କାଟି ନେଇ ଆସିବା। ବର୍ତ୍ତମାନ ଆମେ ଏଇ କଟା ହେଇଥିବା ପେପରକୁ ପକେଇ ଦେଇକି ୟାକୁ ଡ୍ରଇଂ କରିଦେଇଛୁ। ଏବେ ୟାକୁ ଉଠେଇଦେବା, ଉଠେଇ ଦେଇକି କଟିଂ କରିଦେବା। ଆପଣମାନେ ମୋ ଭିଡ଼ିଓକୁ ଯଦି ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋତେ କମେଣ୍ଟ ବି କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି ଜଣାନ୍ତୁ କ'ଣ ଆପଣଙ୍କର ଅଧିକ ଶିଖିବାର ଅଛି ବ୍ଲାଉଜ୍ ଉପରେ। ଆପଣ ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖାଇବାକୁ ଚେଷ୍ଟା କରିବି।
ଏଥିରେ ଆମର ହେଜେଲ ଅଛି, ସରି, ହ୍ୟାଣ୍ଡ ଲେନ୍ଥ ଅଛି 5 ଇଞ୍ଚ। ଆମେ ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ମୁଁ ମିଶାଇଛି, 1.5 ଇଞ୍ଚ ଏକ୍ସଟ୍ରା ମୁଁ ମିଶାଇଛି। ଏଇଠୁ 5 ଇଞ୍ଚ। ବର୍ତ୍ତମାନ ଆମେ ସ୍ଲିଭ୍ କେମିତି କାଟିବା? ଏଇଠୁ ଯେଉଁ ମାପଟା, ତୁମେ ଯେତିକି ଲେନ୍ଥ ରଖିବ, ସେଇ ଲେନ୍ଥରେ 1.5 ଇଞ୍ଚ କିମ୍ବା 1 ଇଞ୍ଚ ମିଶାଇବ। ମିଶାଇଲା ପରେ ତାକୁ ଚିହ୍ନ ଦେଇଦେବ। ଚିହ୍ନ ଦେଇକି ଏଇଠି ଗୋଟେ ସିଧା ଆଙ୍କିଦେବ, ପୁଣି 2.5 ଇଞ୍ଚରେ ଆଉ ଗୋଟେ ଗାର ପକାଇଦେବ। ଯଦି ସ୍ଲିଭ୍ କାଟି ଆସୁନି, ତାହେଲେ ଏଇଟାକୁ ପକାଇଦେବ। ଯେଉଁ କାଖଟାକୁ ଆମେ କପଡ଼ାରେ ଯେଉଁ କାଟିଛୁ, ପକାଇଲା ପରେ ଯେଉଁଠି ଆମର ଲାଷ୍ଟ ହ୍ୟାଣ୍ଡ ଲେନ୍ଥର ଯେଉଁଠି ଲାଷ୍ଟ ରହିଛି, ସେଇ ପାଖରେ ରହିବ। ଏଇଟା କ୍ଲୋଜ୍ ପାର୍ଟ, ଏଇପଟ ଓପେନ୍ ପାର୍ଟ। ଦୁଇଟା ମୁଁ ଦୁଇଟା ବ୍ଲାଉଜର ହ୍ୟାଣ୍ଡକୁ ଏକା ସାଙ୍ଗେ କଟିଂ କରୁଛି। ଏଇଭଳିଆ ପକାଇଦେବ। ପକାଇ ଦେଇକି ୟାକୁ ମାର୍କିଂ କରିଦେବ। ମାର୍କିଂ କରିଦେଇକି ଏଇଟା ହେଉଛି ଆମର ମାପ। ଏଇଟା ହେଉଛି ଏକ୍ସଟ୍ରା କପଡ଼ା। ଏଇଠୁ ଆମର ସିଲେଇଟା ଯିବ। ହେଇଗଲା ପରେ ୟାକୁ କଟିଂ କରିଦେବ। ବର୍ତ୍ତମାନ କଟିଂ ଆମର ସମ୍ପୂର୍ଣ୍ଣ ହେଲା। ୟାର ଷ୍ଟିଚିଂ ଆମେ ପଛରେ କରିବା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ତାର ଷ୍ଟିଚିଂ